ବର୍ଦ୍ଧିତ ଫିକୁ ନେଇ ପିଲାଙ୍କ ଧାରଣା। ବାରମ୍ବାର କଲେଜ ଡ୍ୟୁ, ରିଆଡମିସନ୍ ଏମିତି କହି ମନ ଇଚ୍ଛା ପଇସା ଦେବାକୁ ପଡୁଛି ଛାତ୍ରଛାତ୍ରୀଙ୍କୁ। ପ୍ରିନ୍ସିପାଲ କହୁଛନ୍ତି ଅସୁବିଧା ହେଉଛି ତ ସବ୍ କଲେକ୍ଟରଙ୍କୁ ଜଣାଅ। ଆଉ ମଧ୍ୟ ଧମକ ଦିଆଯାଉଛି, ଆନ୍ଦୋଳନ ପ୍ରତ୍ୟାହାର କର, ନହେଲେ ପୋଲିସ ଲଗାଇ ଲାଠିଚାର୍ଜ ହେବ। କି କଥା କହିଲେ ଦର୍ଶକ ବନ୍ଧୁ, ଏ କ'ଣ ରାବଣ ରାଜ? କୋମଳମତି ପିଲା, ବିଶେଷ କରି ଚାଷୀ ଘର ହୋଇଥିବା ବେଳେ କଲେଜ ଫିକୁ ନେଇ କିଏ ଅଧାରୁ ପାଠ ଛାଡ଼ୁଛି ତ ଆଉ କିଏ ପୁଣି ଦାଦନ ଖଟିବାକୁ ଯାଉଛି। ଏ ଘଟଣା ବାଲେଶ୍ୱର ଜିଲ୍ଲା ସିମୁଳିଆ ମହାବିଦ୍ୟାଳୟର। ପିଲାମାନେ ବର୍ଦ୍ଧିତ ଫିକୁ ନେଇ ଆନ୍ଦୋଳନରେ ବସିଥିବା ବେଳେ କଲେଜ କର୍ତ୍ତୃପକ୍ଷ କଲେଜ ଡେଭଲପ କାମ କହି ଲୁଟୁଥିବା ଅଭିଯୋଗ ମଧ୍ୟ କରିଛନ୍ତି।
ମୋ ନାଁ ଭାନୁପ୍ରତାପ ନାୟକ। ମୁଁ ଏଇ ସିମୁଳିଆ କଲେଜର ଛାତ୍ର। ମୋର 2022ରୁ ଆମର ରିଆଡମିସନ ପଇସା ଇନକ୍ରିଜ କରାଯାଇଛି 3390 ଟଙ୍କା, ଯାହାଫଳରେ କି ସେମାନେ ଆମକୁ କହୁଛନ୍ତି 3390 ଟଙ୍କା ରିଆଡମିସନ ଫି ଦେବା ପାଇଁ ପଡ଼ିବ। ସିମୁଳିଆ କଲେଜର ପ୍ରିନ୍ସିପାଲଙ୍କ ପାଖରେ ଆମେ ଯେତେବେଳେ କମ୍ପ୍ଲେନ କଲୁ, ଆମର 3390 ଟଙ୍କା ଅଧିକା ପଡୁଛି। କେବଳ ଆର୍ଟ୍ସ ପିଲାଙ୍କର 3390 ଟଙ୍କା, କମର୍ସ ପିଲାଙ୍କର ବି ସେମିତି ଅଧିକ ପଡିଛି, ଯାହାଫଳରେ କି ଆମକୁ ଏବେ କମ୍ପ୍ଲେନ କରିବା ପାଇଁ ପଡୁଛି। ଯେତେବେଳେ ଆମେ କମ୍ପ୍ଲେନ କଲୁ ପ୍ରିନ୍ସିପାଲ ସାର୍ଙ୍କ କତର, ସେ ଆମକୁ ପାଖରେ, ସେ ଆମକୁ ଏଇଆ କହିଲେ କି କିଛି ଦିନ ଯୋଉ ସମୟ ନେଇକି ଆମକୁ କହିବେ କି କ'ଣ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଆମକୁ କିଛି କହିନାହାନ୍ତି। ଆଉ କାଲି ଯେତେବେଳେ କମର୍ସ ପିଲାମାନେ ଦେଇଥିଲେ ଆପ୍ଲିକେସନ, ସେତେବେଳେ ସାର୍ କ'ଣ କହିଲେ କି ଆମ ହାତରେ ଆଉ କିଛି ନାହିଁ, ସବ୍ କଲେକ୍ଟରଙ୍କ ସାଙ୍ଗରେ କଥା ହେବା ପାଇଁ। ଆମେ ଆମର ଆଉ ଅପସନ କିଛି ନଥିଲା, ଆମେ ଆସି ଏଇଠି ଧାରଣା ଦେଇଛୁ। ଆମେ ଏଇଠି ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଏଇଠି ରହିବୁ।
ସାର୍, ମୋ ନାଁ ହେଉଛି ଚନ୍ଦନ କୁମାର ସାହୁ। ସାର୍, ମୁଁ ସିମୁଳିଆ ମହାବିଦ୍ୟାଳୟରେ ଆର୍ଟ୍ସ ବିଭାଗର ମୁଁ ଛାତ୍ର ଅଟେ, ତୃତୀୟ ବର୍ଷ ଛାତ୍ର ଅଟେ। ତ ଆମର କ୍ରମାଗତ ଭାବରେ କଲେଜ ରିଆଡମିସନ ଫି ହଉ, ନହେଲେ କଲେଜ ଡ୍ୟୁ ଫି ହଉ, ସବୁ ବୃଦ୍ଧି କରାଯାଉଛି। ଯାହାକି ଆମେ ତ ସାର୍ ହଉଛୁ, ଆମେ ସବୁ କୃଷି ଘରର ପିଲା, ତ ଆମେ ଏତେ ପଇସା ଆଣିବୁ କୋଉଠୁ ଆଜ୍ଞା? ସାର୍, ଆମକୁ ସେତେବେଳେ ଭଣ୍ଡେଇଛନ୍ତି ଯେ କଲେଜ ତା ସହିତ କଲେଜ ଡ୍ୟୁ ଅଛି, ରିଆଡମିସନ ସହିତ କଲେଜ ଡ୍ୟୁ ଅଛି ବୋଲି କହିଛନ୍ତି। ଯେତେବେଳେ ଆମେ କମ୍ପ୍ଲେନ କରିଥିଲୁ, ପୂର୍ବ ବର୍ଷ ତ ଆମେ କମ୍ପ୍ଲେନ କରିଥିଲୁ, ସେତେବେଳେ ଆମକୁ କହିଲେ ଯେ କଲେଜ ଡ୍ୟୁ ସହିତ ଆପଣଙ୍କର ଆଡ୍ ହେଇଛି 3390 ଲେଖା। କିନ୍ତୁ ପରବର୍ତ୍ତୀ କାଳରେ ଆମକୁ ତ ନେଇଥିଲେ, ପୁଣି କଲେଜ ଡ୍ୟୁ ନେଇଛନ୍ତି। କିନ୍ତୁ ଏଥର ଆମର ସେମିତି ନୋଟିସ୍ ବାହାରିଛି ଯେ କେବଳ ରିଆଡମିସନ ଫି ହେଉଛି 3390। ତ ଆମେ ହଉଛୁ ଚାଷୀ ଘରର ପିଲା, ଆମେ ଆଣିବୁ କୋଉଠୁ ଏତେ ପଇସା? ଲିଖିତ ଅଭିଯୋଗ ଆମେ ସମସ୍ତ ଆର୍ଟ୍ସରେ, ସାଇନ୍ସରେ, କମର୍ସରେ ସମସ୍ତ ଲିଖିତ ଅଭିଯୋଗ ଆମେ ପ୍ରିନ୍ସିପାଲ ପାଖରେ ଦେଇଛୁ। ମାତ୍ର ସେମାନେ କହୁଛନ୍ତି ଆମ ହାତରେ କିଛି ନାହିଁ, ତମେ ସବ୍ କଲେକ୍ଟର ପାଖରେ ଦେଖା କର। ଆମେ ଛାତ୍ରମାନେ, ଆମେ ଯୋଉଠି ପଢୁଛୁ, ଆମେ ଯିମୁ ବର୍ତ୍ତମାନ ସବ୍ କଲେକ୍ଟର ପାଖକୁ ଦେଖା କରିବା ପାଇଁ? ଆମେ ଏଠି ଧାରଣା ଦେଇଛୁ। ଧାରଣା ଦେବା ସତ୍ତ୍ୱେ ବି ଆମକୁ ଆସୁଛନ୍ତି କହିବା ପାଇଁ ଯେ ତମର ଲାଠି ଚାର୍ଜ ହବ, ତମ କ୍ୟାରିୟର ବର୍ବାଦ ହବ। ଆମକୁ ଧମକ ଦିଆହଉଛି। ବର୍ତ୍ତମାନ ଆମର ଶିକ୍ଷକ ଯିଏ ଅଛନ୍ତି, ଆମକୁ ଆସି ଲାଠି ଚାର୍ଜ କରିବା ପାଇଁ ଧମକ ଦଉଛନ୍ତି। ଆମେ ଚାହୁଁଛୁ ସାର୍, ଆମେ ହଉଛୁ ଚାଷୀ ଘରର ପିଲା, ଆମର ଯଦି ଟିକେ କମ ହୁଅନ୍ତା ଫିସ୍, ଆମେ ଟିକେ ଖୁସି ହୁଅନ୍ତୁ, ଉପକୃତ ହୁଅନ୍ତୁ। ଆମର ଇଚ୍ଛା ନାହିଁ ଯେ ଆମ କଲେଜର ନାଁ ବଦନାମ ହଉ କି କିଛି ବି ହଉ, ଏମିତି କିଛି ବିଶୃଙ୍ଖଳା ଆମେ ଚାହୁଁନୁ। ସେଥିପାଇଁ ଆମେ ଧାରଣା ଦେଇଛୁ। ବାକି ଅନ୍ୟ ସମସ୍ତ ମହାବିଦ୍ୟାଳୟ ମାନଙ୍କର, ସମସ୍ତ ମହାବିଦ୍ୟାଳୟ ମାନଙ୍କ କମ ଅଛି, ଆଡମିସନ ଫିସ୍ କମ ଅଛି, କିନ୍ତୁ ଆମର ଡେଭଲପମେଣ୍ଟ ପାଇଁ ଆମର ନଉଛନ୍ତି, କିନ୍ତୁ କୌଣସି ପ୍ରକାର ଡେଭଲପମେଣ୍ଟ ନାହିଁ। ବିସିଆର ବନ୍ଦ, ସାଇନ୍ସ ମାନେ ଯାଉଛନ୍ତି ଘାଙ୍ଗୁଚାରେ ଗୋଡେଇ ହେଇକି। ପରିଷ୍କାର ଯିବ, ଜଣେ ପରିଷ୍କାର କରିବ, ଆଉ ଜଣେ କବାଟ ଧରିବ।
ଖରାପ ହେଇଯାଉଛି, ଆମେ ଗରମରେ ବସୁଛୁ।
ଡର ନାହିଁ, ଡିଜି ନାହିଁ, ଆମେ ରାତିର ଆମେ କ୍ଲାସ କରିପାରୁନୁ, ପଙ୍ଖା ଚାଲୁନି, କରେଣ୍ଟ ରହୁନି। ଯଦି ବି କରେଣ୍ଟ ରହୁଛି, ସେମାନେ ଜାଣି ଶୁଣି କାଟି ଦଉଛନ୍ତି।
ଟଏଲେଟ ନାହିଁ, ଟଏଲେଟର ଅସୁବିଧା।
ଝିଅ ପିଲାମାନଙ୍କ ପାଇଁ ଟଏଲେଟ ନାହିଁ, ଟଏଲେଟ ଉଇ ହୁଙ୍କା ହେଇଛି। ଏଇଟା ଆମ ଡେଭଲପମେଣ୍ଟ? ଏହା ଆମ ଡେଭଲପମେଣ୍ଟ? ଡେଭଲପମେଣ୍ଟ ପରିଭାଷା ଏଇଆ? ଆପଣ ମତେ ଡେଭଲପମେଣ୍ଟ ପରିଭାଷା ହଉଛି ଏଇଆ? ଏଇଥିପାଇଁ ଆମେ ପଇସା ଦବୁ? ଯଦି ଆପଣ ଆମ ପାଖରୁ 3390 ଟଙ୍କା ଦଉଛନ୍ତି, ତ ଡେଭଲପମେଣ୍ଟ ସେମିତି ହବାର ଅଛି। ଡେଭଲପମେଣ୍ଟ କାଇଁ? ଡେଭଲପମେଣ୍ଟ ଯଦି କରୁଛନ୍ତି, ଡେଭଲପମେଣ୍ଟ ଦେଖା ହବାର ଅଛି ଯେ ଏଇ ପ୍ରକାର ଡେଭଲପମେଣ୍ଟ ଆମେ କରୁଛୁ। ସାର୍, ପ୍ରାଇଭେଟ କଲେଜ ଯଦି ଆମେ ପଢିଥାନ୍ତୁ, ଏତେ ଆମେ ଅସୁବିଧା ହୋଇନଥାନ୍ତା। ସାର୍, ପ୍ରିନ୍ସିପାଲ କମ୍ପ୍ଲେନ ଦମୁ, ପ୍ରିନ୍ସିପାଲ କହୁଛନ୍ତି ଆମେ ଆଜି ଆସିଛୁ, ମୁଁ ଏବେ ଜଏନ୍ କଲି, ମୋ ହାତରେ କିଛି ନାହିଁ। ସାର୍, ଆମେ କଣ କରିବୁ? ଆମେ ଧାରଣା ନ ଦେବା ପରିବର୍ତ୍ତେ ଆମେ କଣ କରିବୁ? ଆପଣ କୁହନ୍ତୁ, ଆମେ କଣ
ମୋ ନାଁ ଲିପ୍ସା ପଣ୍ଡା, ମୋର ଗ୍ରାମ ନାଁ ସହଜପଦା। ସେ ଆମେ ଯେତେବେଳେ ଆମର ରିଆଡମିସନ ଫି ଅଧିକା ବଢେଇଲେ, ତ ଆମେ ପ୍ରିନ୍ସିପାଲ ପାଖରେ କମ୍ପ୍ଲେନ କରିଥିଲୁ। ପ୍ରିନ୍ସିପାଲ କହିଲେ କି ଆମେ ଏ ବିଷୟରେ, ମୁଁ ଏବେ ନୂଆ ପ୍ରିନ୍ସିପାଲ ହେଇକି ଆସିଲି, ମୁଁ ଏ ବିଷୟରେ କୌଣସି ମୋର ଅଭିଜ୍ଞତା ନାହିଁ। ମୁଁ ସାର୍ଙ୍କ ସହିତ ପରିଚୟ, ମୁଁ କଥାବାର୍ତ୍ତା ହେଇସାରିବା ପରେ ମୁଁ ସବୁ କଥା ଆପଣଙ୍କୁ ଜଣେଇବି, ଆମମାନଙ୍କୁ କହିଲେ। ତ ଆମେ ତାଙ୍କୁ 4 ଦିନ ଟାଇମ ଦେଇଥିଲୁ। 4 ଦିନ ଟାଇମ ପରେ ଯେତେବେଳେ ସେ କିଛି ନ ଜଣେଇଲେ ଆଉ କହିଲେ ଯେ ତୁମେ ସବ୍ କଲେକ୍ଟର ପାଖକୁ ଯାଅ ଏବଂ କହିଲେ ଯେ ଆଉ ତମର ଆମେ କିଛି କରିପାରିବୁନି, ଏବେ ଆମ ହାତରେ କିଛି ନାହିଁ, ତ ଆପଣମାନେ ଯାହା କରିବା କଥା କରନ୍ତୁ, ଆମମାନଙ୍କୁ କହିଲେ। ତ ସେଥିପାଇଁ ଆମେ ଏଠି ଷ୍ଟ୍ରାଇକ୍ କରିକି ବସିଛୁ। ତ ଆମେ ଯେବେ ପର୍ଯ୍ୟନ୍ତ ସେ ଜଣେଇ ନାହାନ୍ତି ଯେ ଆମର ଫି କମାଯିବ ବୋଲି, ଆମେ ସେବେ ପର୍ଯ୍ୟନ୍ତ ଏଠି ରହିବୁ।
ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ସହ ସମୀରଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।